ଏଠି ଆପଣ ସ୍କ୍ରିନ୍ ଆଗରେ ଦେଖନ୍ତୁ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ଗୋଟେ ପେପରରେ ମଧ୍ୟ ମେନସନ୍ ହୋଇଛି। ପେପରରେ ଲେଖାଯାଇଛି, ଗୋଟେ ନ୍ୟୁଜ୍ ମଧ୍ୟ ଆସିଛି, ଲେଖାଯାଇଛି ଜନଧନ ଆକାଉଣ୍ଟକୁ ଆସିବ ଏଣିକି 10,000 ଟଙ୍କା। ଯଦି ଆପଣଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଖାତା ଖୋଲିଛନ୍ତି, ଆପଣଙ୍କର ଜନଧନ ଆକାଉଣ୍ଟଟି ଅଛି, ତାହେଲେ ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଏଣିକି 10,000 ଟଙ୍କା ମିଳିବ ବୋଲି ନ୍ୟୁଜ୍ 18 ଓଡ଼ିଆ ତରଫରୁ ମଧ୍ୟ ପେପରରେ ମେନସନ୍ ହୋଇଛି। ତ ଆପଣମାନଙ୍କୁ କେମିତି ମିଳିବ, କେବେଠାରୁ ଏ ଟଙ୍କା ମିଳିପାରିବ, କ'ଣ କଲେ ମିଳିପାରିବ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବି। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି, ଯଦି ଆପଣ ବ୍ୟାଙ୍କରେ ଗୋଟେ ଖାତା ଖୋଲିଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଖବର ଗୁଡ଼ିକ ପ୍ରତ୍ୟେକ ଦିନ ଜାଣିପାରିବେ। ଦେଖନ୍ତୁ, ଗରିବ ଜନସାଧାରଣଙ୍କୁ ସରକାରୀ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ସହିତ ଅନେକ ଗୁଡ଼ିଏ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଏହି କ୍ରମ ଏବେ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏହି ଖବର ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେବ। ତେଣୁ ଗରିବ ଜନସାଧାରଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏହି ଯୋଜନାର ହେଉଛି ମୂଳ ଲକ୍ଷ୍ୟ। ଗତ 2024, ସରି, ଗତ 2014 ଅଗଷ୍ଟ 28 ତାରିଖରେ ପ୍ରଧାନମନ୍ତ୍ରୀ ଜନଧନ ବ୍ୟାଙ୍କ ଆକାଉଣ୍ଟ ଯୋଜନା ଆରମ୍ଭ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗରିବ ଜନସାଧାରଣଙ୍କୁ ଏଣିକି ବିତ୍ତୀୟ ସହାୟତା ପ୍ରଦାନ କରିବା। ଏହି ଯୋଜନାରେ ବିନା କୌଣସି ଶୁଳ୍କରେ ସହଜରେ ଖାତା ଖୋଲି ପାରୁଛନ୍ତି ଗରିବ ଜନସାଧାରଣ। ଏହାଛଡ଼ା ଏଭଳି ଆକାଉଣ୍ଟ ଥିଲେ ମିନିମମ୍ ବାଲାନ୍ସକୁ ନେଇ କୌଣସି ଶୁଳ୍କ କାଟିପାରିବେ ନାହିଁ ବ୍ୟାଙ୍କ କର୍ତ୍ତୃପକ୍ଷ। ତେଣୁ ଏହି ଯୋଜନାରେ ବା ଏହି ଜନଧନ ଆକାଉଣ୍ଟକୁ ନେଇ ଏବେ ବଡ଼ ଖବର ଆସିଛି। କେନ୍ଦ୍ର ସରକାର ଜନଧନ ଖାତାଧାରୀଙ୍କୁ 10,000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ପ୍ରାୟ 47 କୋଟି ଖାତାଧାରୀଙ୍କୁ ଲାଭ ମିଳିବାକୁ ଯାଉଛି। ଏହା ସହିତ ସରକାର ଜନଧନ ଆକାଉଣ୍ଟଧାରୀଙ୍କୁ ବୀମା ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ପୂର୍ବରୁ ଜନଧନ ଆକାଉଣ୍ଟରେ କେବଳ 5,000 ଟଙ୍କା ଓଭର ଡ୍ରାଫ୍ଟର ସୁବିଧା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏହି ସୀମାକୁ ବୃଦ୍ଧି କରି ଏଣିକି 10,000 ଟଙ୍କା କରାଯାଇଛି। 18ରୁ 40 ବର୍ଷୀୟ ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ଲାଭ ଉଠାଇ ପାରିବେ। ତେବେ ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍ ରହିଛି, ତେବେ ହିଁ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆପଣ ଯେକୌଣସି ସରକାରୀ ବ୍ୟାଙ୍କ କିମ୍ବା ସରକାରୀ ବ୍ୟାଙ୍କରେ ଜନଧନ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ବ୍ୟାଙ୍କକୁ ଜନଧନ ଆକାଉଣ୍ଟ ଫର୍ମ ପୂରଣ କରିପାରିବେ। ତେବେ ଫର୍ମ ପୂରଣ କରିବା ସମୟରେ ଧ୍ୟାନ ଦେବେ ଯେ ସମସ୍ତ ତଥ୍ୟ ଯେମିତି ଆପଣ ଠିକ୍ ଦେବେ। ଏହାପରେ ସମସ୍ତ ଆବଶ୍ୟକ ଡକୁମେଣ୍ଟ ମଧ୍ୟ ଏଥିରେ ଯୋଡ଼ି ଆପଣ ବ୍ୟାଙ୍କରେ ଦାଖଲ କରିପାରିବେ। ଏହାପରେ କିଛି ଦିନ ମଧ୍ୟରେ ଆପଣଙ୍କର ଜନଧନ ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ହୋଇଯିବ ବା ଖୋଲିଯିବ। ଏହାପରେ ଏହି ଆକାଉଣ୍ଟ ପାଇଁ ଉଦ୍ଦିଷ୍ଟ ସମସ୍ତ ସୁବିଧା ମଧ୍ୟ ଆପଣଙ୍କୁ ମିଳିପାରିବ। ଏହି କ୍ରମରେ ଆପଣ ଯେତେବେଳେ ଚାହିଁବେ 10,000 ଟଙ୍କାର ଓଭର ଡ୍ରାଫ୍ଟର ସୁବିଧା ମଧ୍ୟ ଏଥିରେ ନେଇପାରିବେ। ତ ସରକାରଙ୍କ ତରଫରୁ କୁହାଯାଉଛି, 2014 ମସିହାରେ ପ୍ରଥମ ଆରମ୍ଭ ହୋଇଥିଲା, ଯେଉଁଟା କୁହାଯାଉଛି ଜିରୋ ବାଲାନ୍ସ, ଯେଉଁଟା ଜନଧନ ଆକାଉଣ୍ଟ ଥିଲା। ସେ ଜନଧନ ଆକାଉଣ୍ଟ ଯେଉଁମାନେ ଆପଣ ଖୋଲିଥିବେ, ସେମାନେ ଓଭର ଡ୍ରାଫ୍ଟର ଗୋଟେ ସୁବିଧା ପାଇପାରିବେ। 10,000 ଟଙ୍କାର ଓଭର ଡ୍ରାଫ୍ଟର ସୁବିଧା ମଧ୍ୟ ପାଇପାରିବେ। ତାକୁ ପୂର୍ବରୁ 5,000 ଟଙ୍କା ପର୍ଯ୍ୟନ୍ତ ଥିଲା, ଏବେ କିନ୍ତୁ ସରକାର ତାକୁ ବଢ଼େଇକି 10,000 ଟଙ୍କା ପର୍ଯ୍ୟନ୍ତ କରିଦେଇଛନ୍ତି। ଯେଉଁମାନେ ଜନଧନ ଆକାଉଣ୍ଟଟିଏ ଖୋଲିଛନ୍ତି, ସେମାନଙ୍କର ମିନିମମ୍ ବାଲାନ୍ସର କୌଣସି ଆବଶ୍ୟକତା ନାହିଁ। ସେମାନେ 50 ଟଙ୍କା, 100 ଟଙ୍କା ଜିରୋ ବାଲାନ୍ସ ରଖିଦେଲେ ବି କୌଣସି ଚାର୍ଜେସ୍ ମଧ୍ୟ ଲାଗିବ ନାହିଁ। ଏହା ସରକାରଙ୍କ ତରଫରୁ ଗୋଟେ ନୂଆ ଯୋଜନା, ବୁଝିପାରିଲେ ତ? ଯେଉଁମାନଙ୍କ ପାଖରେ ଜନଧନ ଆକାଉଣ୍ଟଟି ଅଛି, ସେଇମାନେ ହିଁ ଏହାର ସୁବିଧା ବା ଲାଭ ଉଠାଇ ପାରିବେ, ନହେଲେ ଅଦରୱାଇଜ୍ ଆପଣ ଉଠାଇ ପାରିବେ ନାହିଁ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବରଟି, ଆପଣମାନେ ଜାଣିପାରିଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। Thank you.